ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
Cinema ଦେଖିବା ପାଇଁ ଆମକୁ ସମସ୍ତଙ୍କୁ ଭଲ ଲାଗେ ଏବଂ ସେ ସିନେମା ଭିତରେ ଗୋଟେ କାହାଣୀ ଥାଏ, କିନ୍ତୁ ସେ କାହାଣୀକୁ ଜଣେ ନିର୍ଦ୍ଦେଶକ ସବୁବେଳେ ଆଗେ ଦେଖିଥାନ୍ତି। ତାଙ୍କ ମନର ଆଇନା ଭିତରେ ଏବଂ ତାଙ୍କ ମନର କାନଭାସ୍ ଭିତରେ ସେ ଗୋଟେ ଚିତ୍ର ଆଙ୍କିଥାନ୍ତି ଆଉ ସେ ଚିତ୍ରଟି ଖୁବ୍ ସୁନ୍ଦର ମଧ୍ୟ ଥାଏ।
ଯେତେବେଳେ ସିନେମା ହିଟ୍ ହେଇଯାଏ, ଆମେ ସବୁବେଳେ କହୁ ହିରୋ ହିରୋଇନ୍ ବଢ଼ିଆ କାମ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। କିନ୍ତୁ ଯେତେବେଳେ ଫ୍ଲପ୍ ହେଇଯାଏ, ଆମେ କହୁ କିଛି ଗୋଟେ ଡିରେକ୍ଟରଙ୍କର ହିଁ ପ୍ରୋବ୍ଲେମ୍ ଥାଏ। ସୋ ଡିରେକ୍ଟର ସବୁ କିଛି ରେସ୍ପନ୍ସିବିଲିଟି ନେବା ପାଇଁ ରାଜି ଥାନ୍ତି, ଯଦି ତାଙ୍କ ସିନେମା ଦର୍ଶକମାନଙ୍କୁ ଭଲ ଲାଗେ। ଆକ୍ଟର, ଆକ୍ଟ୍ରେସ୍, ତାଙ୍କର ଯେକୌଣସି ଗୀତ ବି, ସେ ସବୁ ଜିନିଷର ରେସ୍ପନ୍ସିବିଲିଟି ନିଅନ୍ତି, ଯଦି ଫେଲୁଅର୍ ହୁଏ ତେବେ, ଯଦି ସକ୍ସେସ୍ ହୁଏ ତେବେ ବି।
ତେବେ ଆଜି ଆମ ସହିତ ଯେଉଁ ନିର୍ଦ୍ଦେଶକ ଅଛନ୍ତି, ଆମ ଓଡ଼ିଶାରେ ଅନେକ ଗୁଡ଼ିଏ ନୂଆ ସିନେମା ଦେଖିବା ପାଇଁ ତାଙ୍କ କାନଭାସରେ ସେ ସବୁବେଳେ ଚେଷ୍ଟା କରିଛନ୍ତି। ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଯେଉଁ ସବୁ ସିନେମା ଗୁଡ଼ିକ ସେ ଆମକୁ ଭେଟି ଦେଇଛନ୍ତି, ଡେଫିନେଟଲି ଟିକେ ଡିଫରେଣ୍ଟ ଅନ୍ଦାଜରେ ସୋ କଲ୍ଡ ସିନେମା ଠାରୁ ଟିକେ ବ୍ରେନ୍ ଲଗେଇକି ସିନେମା ଦେଖିବା ପାଇଁ ବାଧ୍ୟ କରିଛନ୍ତି।
ହଁ, କେତେବେଳେ ୱେବ୍ ସିରିଜ୍ ମାଧ୍ୟମରେ ହଉ ବା କେତେବେଳେ ମ୍ୟୁଜିକ୍ ଭିଡ଼ିଓ, ଯେଉଁ ଭିଡ଼ିଓକୁ ଆମେ କେବଳ ଆଗକାଳରେ ଦେଖୁଥିଲେ, ଗୋଟେ ଛୋଟିଆ ଷ୍ଟୋରି ଥିଲା, ତା ଭିତରେ ଗୋଟେ ଗୀତ ଥିଲା ଆଣ୍ଡ ସେଇଟା ଗୋଟେ କାହାଣୀ ସହିତ ଏଣ୍ଡ ହେଉଥିଲା। ତ ଏଇ ସିରିଜ୍କୁ ପୁଣି ଥରେ ସିଏ ଆରମ୍ଭ କରୁଥିଲେ। ତେଣୁକରି ପୁଣି back to back web series, hit web series, controversial web series ବା ସିନେମା ସବୁକିଛି ସେ ନେଇ ଆସିଛନ୍ତି।
ଏବେ ତାଙ୍କରି ନିର୍ଦ୍ଦେଶିତ ସିନେମା କୁହୁଡ଼ି ରିଲିଜ୍ ହେଇଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଯଦି ଦେଖିନାହାନ୍ତି, ତାହେଲେ ଆମେ ଅନୁରୋଧ କରିବୁ ନିଶ୍ଚୟ ଦେଖନ୍ତୁ। ସେ କଣ୍ଟ୍ରୋଭର୍ସିଆଲ କଥା ଟିକେ।
ଅନୁରୋଧ କରିବୁ କି ଅନୁଭବ କରନ୍ତୁ ଅନୁଭବକୁ।
ଏକ୍ଜାକ୍ଟଲି, ଅନୁଭବକୁ ଯେତେବେଳେ ଜଣେ ଲୟର ଭାବରେ ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, ବହୁତ ସାରା ଭଲ ପାଇବା ଦେଉଛନ୍ତି ଏବଂ ବହୁତ ସାରା କ୍ଲାପ୍ସ ବି ଦେଉଛନ୍ତି। ଏ କ୍ଲାପ୍ସ ତାଙ୍କ ପାଇଁ ସାଉଁଟି ଆଣିଛନ୍ତି ଏଇ ଚଳଚ୍ଚିତ୍ରର ନିର୍ଦ୍ଦେଶକ, ଯିଏ ଆଜି ଆମ ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମର ଅତିଥି ଆଣ୍ଡ ମୁଁ ବି ତାଙ୍କ ସହିତ ଗୋଟେ କାମ କରିବାର ସୁଯୋଗ ପାଇଛି once upon a time and ସେଥିପାଇଁ ମୋର ବି ଡିରେକ୍ଟର ସେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ୟଙ୍ଗ ଡିରେକ୍ଟର, ଯିଏକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନିଜ କାନ୍ଧରେ ଆଗେଇ ନେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଏବଂ ବଡ଼ କାନଭାସ୍ ମାଧ୍ୟମରେ। ସ୍ୱାଗତ କରିବା, ଆମ ସହିତ ଅଛନ୍ତି ସିନେ ନିର୍ଦ୍ଦେଶକ ଅଜୟ ପାଢ଼ୀ ମହୋଦୟ।
ଅଜୟ ପାଢ଼ୀ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଅଜୟ ଭାଇ?
ଫାର୍ଷ୍ଟ କ୍ଲାସ୍, ବଢ଼ିଆ।
କ୍ଲାସ୍। ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଇଏ ଯୋଉ କ୍ରାଇମ୍ ଥ୍ରିଲର ଆଉ ଟିକେ କଣ୍ଟ୍ରୋଭର୍ସିଆଲ କଥା ଗୁଡ଼ାକ କାହିଁକି ଅଜୟ ହାତ ମାରନ୍ତି?
ମାନେ ଟିକେ ସସ୍ପେନ୍ସ ଥିବ, ଟିକେ ଥ୍ରିଲ୍ ଥିବ। ମାନେ କ'ଣ ପିଲାବେଳୁ କମିକ୍ସ ପଢ଼ିବାର ସେମିତି ଅଭ୍ୟାସ ଥିଲା ବୋଲି ନା କ'ଣ ସେଇଭଳିଆ?
ଲଭ୍ ଷ୍ଟୋରି ଉପରେ ଟିକେ ଭରସା ନାହିଁ ମୋର।
ତାମାନେ ଅଜସ୍ର ଧୋକା ଖାଇଛନ୍ତି?
Not exactly, but actually ସତଟା ସବୁବେଳେ ଟିକେ କଡ଼ା ଲାଗେ। ଯେତେବେଳେ ଆମେ ସୋସାଇଟିର ସତଟାକୁ ସିନେମାରେ ଦେଖୁ, ସେଟା ସବୁବେଳେ ଗୋଟେ ଡିଫରେଣ୍ଟ ଲାଗେ, ଗୋଟେ ଆକ୍ସେପ୍ଟାନ୍ସ କରିବାଟା ଡିଫିକଲ୍ଟ ହେଇଯାଏ। ତ ସେଇଥିପାଇଁ ଥ୍ରିଲର ଆଉ ସସ୍ପେନ୍ସ ଆଉ ଟ୍ରୁ ଇଭେଣ୍ଟ ଉପରେ ମୁଁ ବେଶୀ କାମ କରେ, କାହିଁକିନା ସତଟାକୁ ପର୍ଦ୍ଦାରେ ଦେଖିବାକୁ ମୋତେ ଭଲ ଲାଗେ। ଆଉ ରହିଲା ଲଭ୍ ଷ୍ଟୋରି, ମାନେ ମୋର ଟିକେ ବିଶ୍ୱାସ ନାହିଁ, ମୁଁ ଯେମିତି କହିଲି ଆଉ।
ତଥାପି ଆପଣଙ୍କୁ ଲାଗେନି ଅଡ଼ିଏନ୍ସ, ଗୋଟେ ମେଜର ମାସ୍ ସବୁବେଳେ ଲଭ୍ ଷ୍ଟୋରି, ଫ୍ୟାମିଲି ଏସବୁ ଜିନିଷକୁ ଇଜିଲି ଆକ୍ସେପ୍ଟ କରନ୍ତି? ଯଦି ସସ୍ପେନ୍ସ ଥ୍ରିଲ୍ ହେଲା, ସେଥିରେ ଆପଣଙ୍କୁ ସସ୍ପେନ୍ସଟା ଏଣ୍ଡ ଯାଏଁ କ୍ରିଏଟ୍ କରିବାକୁ ପଡ଼ିବ, ତା ସ୍କ୍ରିନ୍ ପ୍ଲେ ସେଇଭଳିଆ ହେବା ଦରକାର।
ହୋଲ୍ଡ କରି ରଖିବା ଭାରି କଷ୍ଟ।
ଏଇଟା ବହୁତ କଷ୍ଟ। ଆଉ ଆମର ଗୋଟେ ରହିଛି କି ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ଏତେ ଭଲ ସସ୍ପେନ୍ସ ହୁଏନି। ତ ଏଇଟା
କୁହୁଡ଼ି ଦେଖିଲ ତ?
ଅଫକୋର୍ସ ଦେଖି ସାରିଛୁ।
ହୋଲ୍ଡ ହେଲା ନା ଲାଷ୍ଟ ପର୍ଯ୍ୟନ୍ତ?
ଡେଫିନେଟଲି ହୋଲ୍ଡ ହେଇଛି।
ତ ଇଜି ଜିନିଷ କରିବାକୁ ଭଲ ଲାଗେନି।
ଆଉ ଅନୁଭବକୁ ଆପଣ ଏଥର ଲୟର ବନେଇଛନ୍ତି ଏତେ।
କେମିତି ଲାଗିଲା ଆପଣଙ୍କୁ? ଆପଣ କୁହନ୍ତୁ, ଆଜ ଏ ଭ୍ୟୁଅର କେମିତି ଲାଗିଲା?
ମତେ ତ ବହୁତ ଭଲ ଲାଗିଲା।
କେମିତି ଲାଗିଲା ଅନୁଭବ ଭାଇଙ୍କର ଡିଫରେଣ୍ଟ ଲୁକ୍ ଦେଖିକି?
ଆକ୍ଚୁଆଲି ଲାଇଫର ସେ ସବୁଠୁ ମେଜର ୟୁଟର୍ନ ନେଇଛନ୍ତି ଗୋଟେ ଏଇଭଳିଆ କ୍ୟାରେକ୍ଟର କରି, କାହିଁକିନା ଆମେ ଭାବୁଥିଲୁ ମେ ବି ବହୁତ ସାରା ରୋମାନ୍ସ ଥିବ, ଏମିତି ଗୋଟେ ସର୍କମଷ୍ଟାନ୍ସେସ୍ ସେ ପଡ଼ିଥିବେ।
ଆଣ୍ଡ ଅନୁଭବ ସବୁବେଳେ ଲାଉଡ ହେଇଯାନ୍ତି, ଏଥିରେ ଆପଣ ରିଜର୍ଭ କରି ରଖିଛନ୍ତି ତାଙ୍କୁ। ଅନୁଭବ ଭାଇ, ହ୍ୟାଟ୍ସ ଅଫ୍, ବହୁତ ସୁନ୍ଦର ହେଇଛି ଆପଣଙ୍କ କାମ।
କାମ କରିଛନ୍ତି।
ଆକ୍ଚୁଆଲି ଭାଇଙ୍କୁ ମୋର ବି ହ୍ୟାଟ୍ସ ଅଫ୍, because କି ଭାଇ ଯେଉଁଦିନ ଫର୍ଷ୍ଟ ଡେ ଆସିଥିଲେ, ସୁଟିଂ ସେଟ୍ରେ ପହଞ୍ଚିଲେ, ଆମେ ଗୋଟେ ଫଟୋ ନେଲୁ ଇମିଡ଼ିଏଟଲି। ଫର୍ଷ୍ଟ ଡେ ସେୟାର କରାଯାଇଥିଲା କୋର୍ଟ ରୁମ୍ ଭିତରେ ଗୋଟେ ଫଟୋଟେ। ସେ ଫଟୋ ନେଲା ବେଳକୁ ସେଇ ଜାଗାର କନଭରସେସନ୍ ହେଉଛି ଏଇଆ କି ଅଜୟ, ପ୍ଲିଜ୍ ଭାବିବନି କି ତମେ ଅନୁଭବ ମହାନ୍ତିକୁ ଡିରେକ୍ଟ କରୁଛ, ପ୍ଲିଜ୍ ଭାବିବନି ତମେ ଗୋଟେ ଏତେ ବଡ଼ କ୍ୟାରିୟର ଥିବା ଗୋଟେ ଲୋକଟାକୁ ଡିରେକ୍ଟ କରୁଛ, ଭାବିବ ତମେ ଗୋଟେ ବିଗନରକୁ ଡିରେକ୍ଟ କରୁଛ, ତମ ଚରିତ୍ରକୁ ଡିରେକ୍ଟ କରୁଛ, ତା ଉପରେ ଆଉ କୌଣସି କଥା ନାହିଁ, ତମକୁ ଯାହା ଦରକାର ମୁଁ ଦେବି।
ଲାଗୁଥିଲା ଗୋଟେ ଅନସକ୍ସେସଫୁଲ ଲୟରଟେ ଗୋଟେ ବହୁତ ବଡ଼ କଣ୍ଟ୍ରୋଭର୍ସିଆଲ କେସ୍ ଲଢୁଛନ୍ତି ଆଣ୍ଡ ତା ପାଇଁ ଯେମିତି ହବା କଥା ସେମିତି ହିଁ ହେଇଥିଲା।
ନାଇଁ, ମାନେ I M blessed କି ଅନୁଭବ ଭାଇଙ୍କର ସାଙ୍ଗରେ ଯେଉଁ ଏକ୍ସପିରିଏନ୍ସଟା ରହିଲା, ବହୁତ ବଢ଼ିଆ ରହିଲା।
ତ କେମିତି କେମିତି ଭାବିଲେ କି ଅନୁଭବ ବି ଫିଟ୍ ହେବେ? ସମଟାଇମ୍ସ ଆମେ ଲେଖିଲା ବେଳେ କ୍ୟାରେକ୍ଟର ଆସିଯାଏ।
ଆକ୍ଚୁଆଲି ଆକ୍ଚୁଆଲି କନସେପ୍ଟଟା ତାଙ୍କଠୁ ହିଁ ଆସିଥିଲା।
ଲେଖିଲା ବେଳକୁ
କନସେପ୍ଟଟା ତାଙ୍କଠୁ ହିଁ ଆସିଥିଲା। ତ ତାଙ୍କଠୁ ଯେତେବେଳେ ଆସିଥିଲା, ମୁଁ ଯେତେବେଳେ ଫର୍ଷ୍ଟ ଇମାଜିନ୍ କରିବା ଷ୍ଟାର୍ଟ କରିଥିଲି, ମୁଁ ଭାଇଙ୍କୁ ହିଁ ଦେଖିଥିଲି ସେ କ୍ୟାରେକ୍ଟରରେ।
ହଉ।
ୟେସ୍।
ବଟ୍ ଆପଣ ଗୋଟେ ଏମିତି ଟପିକ୍ କରିଛନ୍ତି ଯେଟା ବାପା ଉପରେ ଗୋଟେ ଝିଅର କେସ୍ ଲାଗିଛି, ଗୋଟେ ଅବ୍ୟୁଜ କେସ୍।
ଏଇଟା ସତ କଥାଟି, ଆକ୍ଚୁଆଲି ଏଇଟା ସତ କଥାଟି। ଆଣ୍ଡ ମୁଁ ଯେମିତି ଆପଣଙ୍କୁ କହିଲି ନା, କିଛି ସତ ଥାଏ ଯେଉଁଟା ଆକ୍ସେପ୍ଟ କରିହୁଏନି, ମୁଁ ସେଇଟାକୁ ସିନେମାରେ ଦେଖିଛି ଆକ୍ଚୁଆଲି। ଆଣ୍ଡ ଯେଉଁ କଥାଟି ସିନେମାରେ ଅଛି, ସେଟା ଆବସଲ୍ୟୁଟଲି 100% ସତ କଥାଟି ଅଛି, କିଛି ଗୋଟେ ବି ଏପଟ ସେପଟ ନାହିଁ।
ଆକ୍ଚୁଆଲି
ସତ କଥାଟି ପଢ଼ିବାଟା ଅଲଗା କଥା, କିନ୍ତୁ ତାକୁ ସିନେମା ଦେଖେଇବା ଭାରି କଷ୍ଟ।
ସିନେମାରେ ଆଣିବାକୁ
ସେଠି ଟିକେ ଏପଟ ସେପଟ ହେଲେ ଭାଇ ଚପଲ ଖାଇବାର ଅବସ୍ଥା ବି ହେଇଯିବ।
ତ ସେମିତି ମୋର ଟିମ୍ ବି ସେମିତି ପୁରା ପ୍ରିପେୟାର ଥିଲେ ଏଇଥିପାଇଁ କି ଯଦି ଭୁଲଭାଲ ହେଲା ଚପଲ ବି ଖାଇବେ।
କେତେ ମାସ ଲାଗିଥିଲା?
ହଁ, ଡେଫିନେଟଲି ଚପଲ ଖାଇବେ ବୋଲି ପୁରା ରେଡି ହେବେ।
ଅନୁଭବକୁ ଚପଲ ଖୁଆଇ ଦେଇଥିଲେ କିଏ ସେ ଲୋକ, ମୁଁ ଜାଣିବାକୁ ଚାହୁଁଥିଲେ ଚପଲ ମାରିଥିଲେ ବୋଲି।
ନାଇଁ, ସେଇ ସିନ୍ଟା ବି, ସେଇ ସିନ୍ ପଛରେ ଗୋଟେ ଛୋଟ ଷ୍ଟୋରିଟେ ଅଛି, ମୁଁ ସେୟାର କରିବି। ମୁଁ ଜଷ୍ଟ ତାଙ୍କ ଗ୍ରେଟନେସ୍ ବିଷୟରେ କହିବା ପାଇଁ ଚାହିଁବି। ମାନେ he is a superstar actually. ସେ ଚାହିଁଥାନ୍ତେ ସେ ସିନ୍ଟାକୁ କାଟି ପାରିଥାନ୍ତେ, ସେ ସିନ୍ଟାକୁ ସେ ଚାହିଁଥିଲେ କାଟି ପାରିଥାନ୍ତେ କି ମୁଁ କାହିଁକି ଚପଲ ଖାଇବି ଆଣ୍ଡ ଅଲ୍ that. But କହିଲେ କି ଅଜୟ, ତମର ସ୍କ୍ରିପ୍ଟରେ ଅଛି ଚପଲ ମାଡ଼ ନିହାତି ଦରକାର, ତ ମୁଁ ସ୍କ୍ରିପ୍ଟ ଅନୁସାରେ ଯିବି। ତ ସିଏ ସେଇଠୁ ଡିସାଇଡ଼୍ କଲେ, ତାଙ୍କ ପାଇଁ ନୂଆ ଚପଲ ଅଣାଇକି ରଖା ହେଇଥିଲା କି ଗୋଟେ ଫ୍ରେଶ୍ ଚପଲ ଯେଉଁଟାକି ଗୋଟେ ଝିଅଟେ ତା ଗୋଡ଼ରୁ ବାହାର କରିକି ଫୋପାଡ଼ିକି ମାରିବ, ତ ଗୋଟେ ଫ୍ରେଶ୍ ଚପଲଟେ ତାଙ୍କ ପାଇଁ ରଖା ହେଇଥିଲା।
ହୁଁ ହୁଁ
ସେ ଜାଣିଛନ୍ତି କ'ଣ କଲେ? ଆମ ସୁଟିଂ ସେଟ୍ରେ ସିନିୟର ମୋଷ୍ଟ ଲାଇଟ୍ ମ୍ୟାନ୍ ଜଣେ ଥିଲେ, senior most light man.
Okay.
ଯେତେବେଳେ ଅନୁଭବ ଭାଇ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ, ସେମାନେ ସବୁ ଲାଇଟ୍ ମ୍ୟାନ୍ ଥିଲେ।
ଆଚ୍ଛା।
ତ ସିନିୟର ମୋଷ୍ଟ ଲାଇଟ୍ ମ୍ୟାନ୍ ଯିଏ ଥିଲେ, ତାଙ୍କର ଚପଲ ମାଗିକି ଆଣିଲେ। କହିଲେ, ଦାଦା, ଆପଣଙ୍କ ଚପଲଟା ଦିଅନ୍ତୁ, ଆପଣଙ୍କ ଚପଲ ମୁଁ ମାଡ଼ ଖାଇବି। ସେ ଯେଉଁ ଚପଲଟା ଫୋପଡ଼ା ହେଉଛି, ସେଇଟା ହେଉଛି ଆମ ୟୁନିଟ୍ର ସିନିୟର ମୋଷ୍ଟ, ଆମ ଇଣ୍ଡଷ୍ଟ୍ରିର ଜଣେ ସିନିୟର ମୋଷ୍ଟ ଲାଇଟ୍ ମ୍ୟାନ୍ଙ୍କର ଚପଲ।
ଆଣ୍ଡ ସେ ସିନ୍ଟି ଦରକାର ଥିଲା ଏବଂ ତାକୁ ବି ଆପଣ ଫଲୋ ବ୍ୟାକ୍ ବି ଦେଇଛନ୍ତି। ଯେତେବେଳେ କେସ୍ ଜିତିଛନ୍ତି, ତାପରେ ହଠାତ୍ ବାହାରକୁ ଗଲାବେଳୁ ଅନୁଭବ ପୁଣି ସେଇ ହାତର ରିଆକ୍ସନଟା ବି ତାକୁ ଇଏ କରିଛନ୍ତି।
ସେ ରିଆକ୍ସନର ମାନେ ହେଉଛି ଏହା କି ଯେତେବେଳେ ଆପଣଙ୍କ କୁହୁଡ଼ି ଥାଏ ନା, ମୁଁ କୋଉଠି ବି ଖରା ଦେଖେଇନି, ଫାର୍ଷ୍ଟ ଟାଇମ୍ ପାଇଁ କୁହୁଡ଼ି ହଟିକି ଖରା
ହଁ ଆଜ୍ଞା,
ଆକ୍ଚୁଆଲି ସେ ସିନ୍ଟା ବହୁତ ସୁନ୍ଦର ଲାଗିଛି,
ପଡ଼ିଲା। ଯେତେବେଳେ ଖରା ପଡ଼ିଲା ଫେସ୍ରେ ନା, ଜଣେ ବାହାରିକି ଗଲା ବେଳକୁ ଫାର୍ଷ୍ଟ ଟାଇମ୍ ପାଇଁ ଖରା ଦେଖାଗଲା। And Anshuman is metaphor of sun.
Yes,
Anshuman ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ତ ଫିଲ୍ମର କ୍ୟାରେକ୍ଟରର ନାଁ ବି ସେଭଳିଆ ରଖା ହେଇଥିଲା କି ଇଏ ହିଁ କୁହୁଡ଼ି ହଟେଇ ପାରିବ।
ହୁଁ, ଚମତ୍କାର।
ବହୁତ ସୁନ୍ଦର।
ଆଣ୍ଡ ସୁଭାଷ ଅଛନ୍ତି ଆମ ସହିତ।
ପଡ଼ମ୍ବାରୁ ନମସ୍କାର।
ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା।
ସାର୍,
ଅଜୟ ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ସାଙ୍ଗରେ ତ ଗୋଟେ ମୁଭି ମୁଁ କରିଛି, ଯୋଉ ଆପଣ ବାଳ ଫିଲ୍ମ କରିଥିଲେ।
ହଁ, ବାଳ ଫିଲ୍ମ କରିଥିଲେ।
କୋଉଟା କହିଲେ?
ସେଟା ତ କରିନଥିଲେ ନା? ସେଟା ତ ସିଏ କରିନଥିଲେ,
ନା ନା,
ଆଜ୍ଞା।
ସେଟା ତ ସିଏ କରିନଥିଲେ, ଅଜୟ ଭାଇ କରିନଥିଲେ ତ ସେଟା।
ସେ ମୋର ମନେ ପଡୁନି ସେମିତି।
ଆଚ୍ଛା, କ'ଣ କହିବା ପାଇଁ ଚାହୁଁଛନ୍ତି
ଆଉ କଣ କହିବାକୁ ଚାହୁଁଛି,
ମୁଁ ଆଜ୍ଞା ନୂଆ ନୂଆ ଟିକେ ଟିକେ କାମ କରୁଛି, ନୂଆ ନୂଆ ଟିକେ ଟିକେ।
କୁହୁଡ଼ି ଫିଲ୍ମଟା ବହୁତ ବଢିଆ ହେଇଛି।
ଆପଣ? କୁହୁଡ଼ି ଦେଖିଲେଣି?
ଆପଣ କୋଉଠି ଦେଖି ସାରିଲେଣି?
ଆଜ୍ଞା। ହଁ।
କୋଉ ସିନ୍ଟା ଆପଣଙ୍କୁ ବହୁତ ଭଲ ଲାଗିଲା?
କେମିତି ଲାଗିଲା?
ଚପଲ ମାଡ଼ ସିନ୍ଟା ଭଲ ଲାଗିଲା।
ଏଇଟା ତ ଆମେ ଡିସ୍କସ୍ କରୁଥିଲୁ, ଏଇଠୁ ଶୁଣିକି କହିଦେଲ।
ସେଇଟା ଆପଣଙ୍କ ମନକୁ କେମିତି ଆସିଲା?
Okay, thank you.
Thank you.
Biswajit ଅଛନ୍ତି ଆନନ୍ଦପୁରରୁ। ନମସ୍କାର
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର ଭାଇ, ନମସ୍କାର।
ଆଜ୍ଞା, କୁହନ୍ତୁ, କଥା କୁହନ୍ତୁ।
ଭାଇ ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
କେମିତି ଅଛନ୍ତି?
First class, first class Biswajit, କୁହନ୍ତୁ।
ଆଉ ଭାଇ, କୋଉଠି ମୁଭି ଭାଇ ମୁଁ ଦେଖିଲି ଆନନ୍ଦପୁର ଷ୍ଟାର୍ଟିଂରେ, ବହୁତ ଚମତ୍କାର ହେଇଛି ମୁଭି।
ଆଚ୍ଛା,
ଆଉ ମାନେ ଯେମିତି ମୁଁ ଦେଖିଥିଲି ଦମନ ପ୍ରତୀକ୍ଷା ଯୋଉ ଧରଣର ହେଇଥିଲା, ଇଏ ତାଠାରୁ ବି ବହୁତ ଉପର ଲେବୁଲର ବି ମୁଭିଟି ହେଇଛି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଉ ଏଇ ଯୋଉ ଷ୍ଟୋରିଟି ଯୋଉ ନେଇଛନ୍ତି, ଯୋଉ ମାନେ ଯୋଉ ସବୁ ଚରିତ୍ର ଅଛନ୍ତି, ବହୁତ ନିଖୁଣ ଅଭିନୟ କରିଛନ୍ତି ଏଇ ସିନେମାରେ।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ଭଲ ଲାଗିଲା।
ଭାଇ, ଆପଣଙ୍କୁ ମୁଁ ଗୋଟେ ନିବେଦନ କରିବି, ଆପଣ ଯେତେବେଳେ ବି କଣ୍ଟେଣ୍ଟ ନେଉଛନ୍ତି, ଏଇ ଧରଣର ହିଁ କଣ୍ଟେଣ୍ଟ ନିଅନ୍ତୁ।
ଆଜ୍ଞା,
ଆଉ ଓଡ଼ିଆ ସିନେମା ଯୋଉମାନେ ଯାଉନାହାନ୍ତି ବା କହୁଛନ୍ତି ଓଡ଼ିଆ ସିନେମା କଟୁଛି, ତାଙ୍କ ଧାରଣା ବି ବଦଳିଯିବ।
ନାଇଁ, ସବୁବେଳେ ସେୟା କଲେ ବୋର ଲାଗିବନି?
thank you, thank you so much.
ଟିକେ ଟିକେ ଚେଞ୍ଜ କରୁଥିବେ, ମଝିରେ ମଝିରେ ଏଇଭଳିଆ ସିନେମା କରୁଥିବେ।
ଆଜ୍ଞା ଦେଖନ୍ତୁ, ଯେତେବେଳେ ସରକାର ଗୋଟିଏ ସରକାର ଥିଲା, ପୁଣି ବର୍ତ୍ତମାନ ମାନେ ଯେମିତି କେହି ଭାବିନଥିଲେ ସରକାର ବଦଳିଯିବ, ସେଇ ଧରଣର ଓଡ଼ିଆ ସିନେମା ହେଇଛି। ସେଗୁଡ଼ା
ଚମତ୍କାର।
ଆରେ ବା,
ସାଧାରଣ ଲୋକମାନେ ଜାଣିବା ଦରକାର ଯେ ଓଡ଼ିଆ ଫିଲ୍ମ ଓଡ଼ିଆଠୁ ଅନ୍ୟମାନେ ନେଇ କପି କରୁଛନ୍ତି, କିନ୍ତୁ ଅନ୍ୟମାନଙ୍କ ସିନେମା ଆମେ କପି କରୁନୁ।
I ସାବାସ।
ବିଶ୍ୱଜିତ ବାବୁ, ଆମେ ନା ବାଙ୍ଗାଲୋର ଯାଇଥିଲୁ। ଆମେ ଏବେ ରିସେଣ୍ଟ ଅନୁଭବ ଭାଇ ଆଉ ଆମେ ସବୁ ମିଶିକି ବାଙ୍ଗାଲୋର ଯାଇଥିଲୁ। ବାଙ୍ଗାଲୋରରେ ସବୁଯାକ IT ପ୍ରଫେସନର ପିଲାମାନେ, ଏଜୁକେଟେଡ୍ ପିଲାମାନେ, ଯେଉଁମାନେ କି ଓଡ଼ିଶାରୁ ଯାଇକି ସେଇଠି ରହିଛନ୍ତି। ତ ଆମେ ତାଙ୍କ ରେସ୍ପନ୍ସ ଯେତେବେଳେ ଦେଖୁଥିଲୁ, ସେମାନେ ଏହା କହୁଥିଲେ କି ଭାଇ, thank you, ଆମ ଇଜ୍ଜତ ବଞ୍ଚେଇଦେଲ ତମେ। ବହୁତ ଦିନ ହେଲା ଆମେ ଟର୍ଚର ହଉଥିଲୁ ଓଡ଼ିଆ ଫିଲ୍ମ, ଏବେ ଆମ ଅଫିସର।
ମାନେ ଆକ୍ଚୁଆଲି ଆମେ ମାନେ ମୋ ଫ୍ରେଣ୍ଡସ୍ ମାନେ ବି କୁହନ୍ତି, କ'ଣ ତୁ ଅଛୁ ଗୋଟେ ଭଲ ସିନେମା। ମୁଁ କହିଲି, ଭଲ ସିନେମା ଦେଖ, ତୁମେ ଦେଖି ସାରିଲା ପରେ କହିବ।
ତ ବାଙ୍ଗାଲୋରରେ ସେଇ ପିଲା କହିଲା ମତେ, ସେଟା ସବୁଠୁ ମତେ ବେଷ୍ଟ ହାର୍ଟ ଟଚ୍ ମତେ ଲାଗିଲା ସେଇ ରିଭ୍ୟୁଟା ତାଙ୍କର, ତାଙ୍କ ଷ୍ଟେଟମେଣ୍ଟଟା। ସେ ମତେ କହିଲେ କି ସାର୍, ଆପଣ ନା ଆମ ଇଜ୍ଜତ ବଞ୍ଚେଇଦେଲେ। ଏବେ ମୁଁ ଯିବି, ମୋର ଯୋଉ ଆଇଟିର ସାଙ୍ଗମାନେ ସବୁ ଅଛନ୍ତି, ପଞ୍ଜାବର, ୟୁପିର, ଡେଲିର ସାଙ୍ଗମାନେ, ସେମାନଙ୍କୁ କହିବି ଚାଲ ଆମ ସିନେମା ଦେଖିବ ଏଇନା,
ରିଜନାଲ ସିନେମା ଦେଖିବ।
क्या बात है, thank you.
Subtitle ଅଛି, ସେଇଟାକୁ ଦେଖିବା ପାଇଁ କହିବି।
ଚମତ୍କାର, thank you Biswajit, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଜଣେ କଲର ବି ଅଛନ୍ତି ଆମର, ସିରେ କଲର ଅଛନ୍ତି।
ମନୋରଞ୍ଜନ ଅଛନ୍ତି କେନ୍ଦ୍ରାପଡ଼ାରୁ। ନମସ୍କାର।
ନମସ୍କାର।
ଆଜ୍ଞା।
ଆଜ୍ଞା।
ହଁ, ନମସ୍କାର ଅଜୟ ଭାଇ।
ନମସ୍କାର।
ହଁ, ନମସ୍କାର।
କୁହନ୍ତୁ।
ମୁଁ କହିଲି ଏତେ ଦିନ ପରେ ଫିଲ୍ମ ରିଲିଜ ହେଲା, ବହୁତ ଦିନ ପରେ।
Thank you so much, thank you so much.
ଆଜ୍ଞା, ହଁ, ବହୁତ ଦିନ ପରେ।
ସିନେମା ଦେଖିଲେଣି?
ଆଜ୍ଞା, ନାଇଁ, ଦେଖିନି। କେନ୍ଦ୍ରାପଡ଼ାରେ ବର୍ତ୍ତମାନ ହଲ୍ ବନ୍ଦ ହେଇଯାଇଛି, ଚାଲିନି, ରିଲିଜ ହେଇନି।
ଆରେ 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 ଆରେ,
ହଁ, ଏ
ହଲ୍ ବନ୍ଦ ହେଇଯାଇଛି। କୋଉଠି ଭାବିଛି କଟକ ଗଲେ ସମ୍ରାଟରେ ଦେଖିବି ଆଉ।
ନାଇଁ, ଭାବିଲେ ହୁଏନି, ସିନେମା ଦେଖିବା ପାଇଁ ଆସିବାକୁ ପଡ଼େ।
ଆଜ୍ଞା।
ଆମ ଓଡ଼ିଆ ସିନେମା କ'ଣ ବେଶୀ ଦିନ ରହୁଛି? ତୁମେ ଫଟାଫଟ ଆସିବେ ନା।
ଆପଣ ଜାଣିଛନ୍ତି ସିନେମା ଦେଖିବାକୁ ଲୋକ ବାଙ୍ଗାଲୋରରୁ ଆସିକି ଓଡ଼ିଶାରେ ସିନେମା ଦେଖି ଯାଇଛନ୍ତି। ସେମାନେ ଜାଣିନଥିଲେ ବାଙ୍ଗାଲୋରରେ ପଡ଼ିବ ବୋଲି। ସେମାନେ ଡେଟ୍କୁ ନେଇକି ସେମାନେ ବାଙ୍ଗାଲୋରରୁ ପଳେଇ ଆସିଛନ୍ତି, ଚାରି ଜଣ ସାଙ୍ଗ,
ଆଜ୍ଞା।
ବାह।
କେବଳ କୁହୁଡ଼ି ଦେଖିବା ପାଇଁ।
ମାନେ ଅନୁଭବଙ୍କ ଫ୍ୟାନ୍ ବାଙ୍ଗାଲୋର ଯାଇ ବି ଲଗିଛନ୍ତି।
ହଁ,
ସୋ ଆପଣ ବି ଚେଷ୍ଟା କରନ୍ତୁନି, ଆସନ୍ତୁ ଦେଖିବା ପାଇଁ କୁହୁଡ଼ି।
ଆମେ ଆଶା ହଁ, ବଟ୍ ଏଇଗୁଡ଼ା ସବୁ ବେଳେବେଳେ ଶୁଣିଲେ ବହୁତ ହାର୍ଟ ବ୍ରେକ୍ ହଉଥିବ। ଏତେ ସୁନ୍ଦର ସିନେମା ବନେଇଲୁ, ଲୋକ କହୁଛନ୍ତି ଆମର ତ ସିନେମା ହଲ୍ ନାହିଁ।
ଆରେ ଆପଣ ବିଲିଭ କରିବେନି, ଯେତେବେଳେ ଅଡିଏନ୍ସ ସିନେମା ଦେଖୁଥାନ୍ତି, ମୁଁ ଥିଏଟର ଭିତରେ ଥାଏ ଆଉ ମୁଁ ଦେଖୁଥାଏ ସମସ୍ତଙ୍କ ରିଆକ୍ସନ୍ସ ଗୁରା।
ମାନେ ଲୋକ ଜାଣିଥାନ୍ତି ତ you are the director?
No, ମୁଁ ନୂଆ ନୂଆ କାମ କରୁଛି, ମତେ କିଏ ଚିହ୍ନିଛି?
ନ ଆଚ୍ଛା,
ନୂଆ ନୂଆ କାମ କରୁଛନ୍ତି, ଓକେ,
ହୁଁ, ଓକେ,
ତ ଯେତେବେଳେ ମୁଁ ଦେଖୁଥାଏ ସିନେମା ଆଉ ଅଡିଏନ୍ସଙ୍କ ରିଆକ୍ସନ୍ସ ମୁଁ ଦେଖୁଥାଏ, ତ ଅଡିଏନ୍ସଙ୍କ ରିଆକ୍ସନ୍ସ ଦେଖିଲା ବେଳକୁ ଯଦି କିଏ ସେଇ ଟାଇମରେ ଗୋଟେ ଫୋନ୍ଟେ ବାହାର କରିକି ଏମିତି ଦେଖିଦେଲା, ମୋତେ ଖାଲି ଇରିଟେଟ୍ ଲାଗୁଥିବ, ଆରେ ଫୋନ୍ଟା ଥୋଇକି ଦେଖୁନ ସିନେମାଟା, ଆରେ ସିନ୍ଟା ପଳେଇଲା, ଆରେ ଆରେ ଦେଖ ଏଇଟା କ'ଣ, ଏଇଠି ଟ୍ୱିଷ୍ଟ ଅଛି ଦେଖ। ତ କ'ଣ ହୁଏ ନା, ଗୋଟେ ଗୋଟେ ଫ୍ରେମ୍ରେ ଆମେ ମେହନତ କରୁଛୁ।
କମ୍ପ୍ଲିଟଲି।
ଟ୍ରୁ।
ତ ଯଦି ସେଇ ଜାଗାରେ ମୋର ପ୍ରେଜେନ୍ସରେ, ମୁଁ କହୁଛି, ଯଦି ମୋର ପ୍ରେଜେନ୍ସରେ ଆଉ ଜଣଙ୍କ ମାଇଣ୍ଡଟା ଆଉ ଗୋଟେ କୁଆଡ଼େ ପଳଉଛି, କି ଫୋନ୍ ଲାଗୁଛି, କି କିଏ ଗୋଟେ କାହା ସାଙ୍ଗେ କଥା ହଉଛି, ତ ମତେ ଭାରି ଇରିଟେଟ୍ ଲାଗେ। ମୁଁ କହୁଛି ସିନେମା ଦେଖିବାକୁ ଆସିଛ ନା କଥା ହେବା ପାଇଁ ଆସିଛ? ତ ସେଇ ଫ୍ରେମ୍ରେ ମେହନତ ଲାଗିଛି, ସେ ଫ୍ରେମ୍ ପଛରେ ବିହାଇଣ୍ଡ the story ବହୁତ କଷ୍ଟ ହେଇଛି, ତା ପାଇଁ କେତେଟା ରିଟେକ୍ ଯାଇଥିବ ତାର ହିସାବ ନାହିଁ, କେତେ ରାତି ଯାଇଥିବ।
କେତେ ରାତି ଯାଇଥିବ, କେତେ ଦିନ ଯାଇଥିବ, କେତେ ପ୍ରୋବ୍ଲେମେଟିକ୍ ହେଇଥିବ, ଗୋଟେ 15 ମିନିଟ୍ ସିନ୍ଟା ମେ ବି 2-3 ଦିନ ପଳେଇଥିବ।
ଆବସଲ୍ୟୁଟଲି। ତ ସେଇ ଯୋଉ ଜିନିଷ ଗୁଡାକ ଯେତେବେଳେ ହୁଏ ନା, ଗୋଟେ ଫିଲ୍ମ ମେକର ସେଇଠି ମାନେ ଇଏ ଫିଲ୍ ହୁଏ ମାନେ।
ତେଣୁ ନିଶ୍ଚୟ ଦେଖନ୍ତୁ ଆପଣମାନେ କୁହୁଡ଼ି, ବହୁତ ସୁନ୍ଦର ସିନେମାଟିଏ ହେଇଛି। ଏବଂ କେନ୍ଦ୍ରାପଡ଼ା
ବର୍ତ୍ତମାନ ଜଣେ ଅଛନ୍ତି ଜୟନ୍ତ ପୁରୀରୁ।
ପୁରୀରୁ।
ନମସ୍କାର,
ନମସ୍କାର,
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟନ୍ତ ସାର୍, କ'ଣ ପ୍ରଶ୍ନ?
ହଁ, ମୁଁ ପୁରୀରୁ ଜୟନ୍ତ କହୁଥିଲି।
ଆଜ୍ଞା,
ପ୍ରଶ୍ନ
ଜୟନ୍ତ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ତାପରେ
କୁହନ୍ତୁ।
ଆଚ୍ଛା, ମୁଁ ତ କୁହୁଡ଼ି ଦେଖିଲି, ବହୁତ ବଢିଆ ହେଇଛି, ବହୁତ ସିନ୍, ସବୁ ସିନ୍ ଭଲ ହେଇଛି।
Thank you so much, thank you so much. କୁହନ୍ତୁ।
ଆଜ୍ଞା, ଆଉ ଅଜୟ ବାବୁଙ୍କୁ ପଚାରୁଛି, ଆପଣଙ୍କୁ କିଏ ଆଗରୁ ପ୍ରେରଣା ଦେଇଥିଲେ ଏସବୁ ଲାଇନ୍ ଯିବା ପାଇଁ ନା ଆପଣ ନିଜେ କଣ ଏମିତି କଲେ?
ହଁ, ଆକ୍ଚୁଆଲି
ଆଜ୍ଞା, ଘରୁ ମାନେ ମୋର ଘର ବ୍ୟାକଗ୍ରାଉଣ୍ଡରେ କେହି ସିନେମା ରିଲେଟେଡ୍ ଲୋକ ନାହାନ୍ତି।
ଆପଣଙ୍କ ଗାଁ କୋଉଠି?
ବ୍ରହ୍ମପୁର ଆଜ୍ଞା।
ବ୍ରହ୍ମପୁର, ଆଚ୍ଛା,
ତ ମୋର କେହି ସିନେମା ରିଲେଟେଡ୍ ଲୋକ ଆମର ଫ୍ୟାମିଲିରେ କେହି ନାହାନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ମୁଁ ଏଇ ଲାଇନକୁ ଭାବିଲି, ମୁଁ ପ୍ରଥମେ ଲେଖା ଲେଖି କରୁଥିଲି।
ମାନେ ପିଲାବେଳୁ ନା କଲେଜ?
ନୋ, ଷ୍ଟାଣ୍ଡାର୍ଡ 10thରୁ ଧରିତ୍ରୀ, ସମ୍ବାଦ ଏଇସବୁଥିରେ ମୋର ଆର୍ଟିକଲ ଫାର୍ଟିକଲ ବାହାରିଛି। ତ ମୁଁ ରବୀନ୍ଦ୍ର ମଣ୍ଡପରେ ଯେଉଁ ଡିପାର୍ଟମେଣ୍ଟାଲ ଡ୍ରାମା ସବୁ ହୁଏ ତାର ସ୍କ୍ରିପ୍ଟ ବି ଲେଖେ,
ଆରେ ବାह,
ଆଚ୍ଛା,
ଚାରିଟା ପାଞ୍ଚଟା ସ୍କ୍ରିପ୍ଟ ବି ମୁଁ ଲେଖିଛି।
ଓକେ।
ଆଣ୍ଡ ଏଇସବୁ ଜିନିଷ ପରେ କ'ଣ ହେଇଛି ନା,
ବଟ୍ ଭୁବନେଶ୍ୱର, ମାନେ ଏଷ୍ଟାବ୍ଲିଶମେଣ୍ଟ ଭୁବନେଶ୍ୱର, ଓକେ।
ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର। ତାପରେ ଧୀରେ ଧୀରେ ଇଣ୍ଟରେଷ୍ଟ ହେଲା କ'ଣ ନା ଟେକ୍ନିକାଲିଟି ବିଷୟରେ ଜାଣିବା ପାଇଁ। ମୁଁ ସାଇନ୍ସ ପଢ଼ୁଥିଲି, +2 +3 ସାଇନ୍ସ ଷ୍ଟୁଡେଣ୍ଟ ମୁଁ ବିଜେପିରେ। ତ
ସାଇନ୍ସର ପିଲା ଆର୍ଟ୍ସରେ କେମିତି ମନ ଦେଲେ?
ସେଟା ଆକ୍ଚୁଆଲି ଯୋଉ କଥା ନଥାଏ କି, ମାନେ ଆପଣଙ୍କୁ ଯୋଉପଟେ ଯିବାକୁ ଥାଏ, ଆପଣ ଡେଷ୍ଟିନି ଡିସାଇଡ୍ କରି ରଖିଥାଏ।
ବଟ୍ ସେ ଆପଣ କେମିତି ଜାଣିଲେ କି this is my destiny? ମୁଁ Director ହେବି ଯାହାକୁ ଲୋକ ଚିହ୍ନି ନଥିବେ, ସବୁଠୁ କମ୍ ପଇସା ଡିରେକ୍ଟରର, ସବୁଠୁ ମାଥା ପିଛି ବି ଡିରେକ୍ଟରର।
I don't know. No, I don't know. ସେଇଟା ସତ କଥା, ବଟ୍ ଯେତେବେଳେ ମୁଁ ଥିଏଟରକୁ ଯାଉଥିଲି ସିନେମା ଦେଖିବା ପାଇଁ, ଆଣ୍ଡ କ'ଣ କରେ ନା, ମୁଁ ସେ ସିନେମାର ସବୁ ଲୁପହୋଲ୍ସ ଲେଖିକି ଆସେ କି ସିନେମାଟା ଆଉ ଟିକେ ବେଟର କେମିତି ହେଇପାରିଥାନ୍ତା।
ହାଇ ଫାଇ, ମୁଁ ବି ସେ କରେ।
ଗୁଡି ସେଇଆ କରେ।
କି ଏଇ ଯୋଉ ସିନେମାଟା, ମୁଁ ବହୁତ ଓଡ଼ିଆ ସିନେମା ଯାଏ ପିଲାବେଳଠୁ, ତ ମୁଁ ତାର କ'ଣ ଗୋଟେ ନୋଟ୍ ପ୍ୟାଡ୍ ନେଇକି ଆସେ। ସେତେବେଳକୁ ଫୋନ୍ ଥିଲା, ଯୋଉ କିପ୍ୟାଡ୍ ବାଲା ଫୋନ୍ ଥିଲା ମୋର। ତ ମୋର ଗୋଟେ ସାଙ୍ଗକୁ ମେସେଜ କରେ ସବୁ ଯାକ ଲେଖିକି ଲୁପହୋଲ୍ସ ଗୁରା, କି ଏଠି ଏଇଆ ହେଇଥିଲେ ଭଲ ହେଇଥାନ୍ତା, ଏଠି ଏଇଆ ହେଇଥିଲେ ହେଇଥାନ୍ତା, ଏଇଟା ଏମିତି ନ ହେଇକି ସେମିତି ହେଇଥିଲେ ହେଇଥାନ୍ତା ଏଇଟା। ତ ପୁରା ଏଣ୍ଟାୟାର ଫିଲ୍ମର ଷ୍ଟ୍ରକ୍ଚରଟା ମୋ ମାଇଣ୍ଡରେ ଥାଏ ପୁରା, ଗୋଟେ ଥର ମୁଁ ଦେଖେ। ତ ମୋତେ କାହିଁକି କେଜାଣି ଫିଲ୍ ହେଲା କି କିଛି ଗୋଟେ ଦେଖିବା, ଟେକ୍ନିକାଲିଟି ଉପରକୁ ଯିବା, ଯଦି କିଛି ହେଇପାରିଲା ନିଜର ଇଣ୍ଟରେଷ୍ଟ ଅନୁସାରେ। ତ ମୁଁ କିଟ୍ର ଫର୍ଷ୍ଟ ବ୍ୟାଚ୍ ଥିଲା, ମୁଁ ସିନେମାଟୋଗ୍ରାଫି କରିଥିଲି, ଜଏନ୍ କରିଥିଲି ସେଥିରେ। ସିନେମାଟୋଗ୍ରାଫି ବେସିକ୍ କୋର୍ସ ଥିଲା, ବହୁତ ବେସିକ୍ କୋର୍ସ ଥିଲା।
ଘରେ ରାଜି ହେଇଥିଲେ ସିନେମାଟୋଗ୍ରାଫି କରି?
କିନ୍ତୁ ଘରେ ଜଣେଇ ନଥିଲି।
ମାନେ ଘରେ କ'ଣ କହୁଥିଲେ, ମୁଁ କ'ଣ କରୁଛି?
ଘର ମୁଁ କଲେଜ ଯାଉଛି, କଲେଜରୁ ବଙ୍କ ହଉଥିଲା ଥାର୍ଡ ଇୟର ପୁଣି।
ଭଗବାନ! ତାପରେ ବଙ୍କ ହେଇକି କ'ଣ କଲେ, କେତେବେଳେ ଜାଣିଲେ, ସେଟା ଆମେ ଜାଣିବା।
ତାପରେ
ବର୍ତ୍ତମାନ ସନ୍ଦୀପ ଅଛନ୍ତି ବାଲେଶ୍ୱରରୁ। ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା ସାର୍।
ନମସ୍କାର ସନ୍ଦୀପ।
ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ଆପଣଙ୍କ ମୁଭି ଯାଇଥିଲି ଦେଖିବା ପାଇଁ ସାର୍।
କୋଉଠି ଯାଇଥିଲେ ଆପଣ?
ରିସେଣ୍ଟଲି ଦୁଇ ଦିନ ବାଲେଶ୍ୱର ମୁଭି ଯାଇଥିଲୁ।
ଆରେ ବାह!
ବହୁତ ସୁନ୍ଦର କାହାଣୀଟି ଆପଣ ଲେଖିଛନ୍ତି, ବହୁତ ଭଲ ଲାଗିଲା ମୁଭି। ଆଉ ରହିଲା ପୁରା ନୂଆ କାହାଣୀଟା, ଆଉ ସସ୍ପେନ୍ସ ବହୁତ ଭଲ ଥିଲା। ଆଉ ଯୋଉ ଗୀତ ଗୁଡା ସେ ମୁଭିରେ ଥିଲା, ମାନେ ନିଛକ ଓଡ଼ିଆ ଶବ୍ଦ ହିଁ ପ୍ରୟୋଗ କରାହେଇଛି, ମାନେ ଯେଉଁଟା କି ସବୁଠୁ ଭଲ ଲାଗିଲା ମତେ।
ଆଜ୍ଞା।
ଗୋଟେ ନୂଆ ଧରଣର ମୁଭି ହେଇଛି ଏଇଟା, ସମସ୍ତେ ଦେଖିବା ବି ଦରକାର ସେ ମୁଭି।
ଆଜ୍ଞା, ଆମ ଓଡ଼ିଶାରେ, ଆଜ୍ଞା, ଆମ ଓଡ଼ିଆରେ ଏତେ ବଢ଼ିଆ ବଢ଼ିଆ ଶବ୍ଦ ଅଛି, ଆମକୁ ବାହାର ଶବ୍ଦ ଆବଶ୍ୟକତା ହିଁ ନାହିଁ।
ଆଉ ଗୋଟେ ସସ୍ପେନ୍ସ। ହୁଁ।
କିନ୍ତୁ ଆମେ ୟୁଜ୍ କରିବାକୁ ଚାହୁଁନି, ସେଇଟା ହିଁ କଥା, ଆଉ କିଛି ନାହିଁ।
ସେଇଟା ଡିପେଣ୍ଡ କରେ।
Thank you Sandeep sir.
Thank you phone କରିଥିଲେ।
ଆପଣ ଦେଖିଥିଲେ ସିନେମା ଏବଂ ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ ଏଇ ସିନେମା ଦେଖିବା ପାଇଁ।
କୁହନ୍ତୁ କି ନିଶ୍ଚୟ ଦେଖିବେ ବୋଲି।
ତ କହିକି ଯାଉନଥିଲେ ସିନେମା?
ତ ସସ୍ପେନ୍ସ କ୍ରିଏଟ୍ କରିକି ଇଆଡ଼େ କହିକି ସିଆଡ଼େ ଯାଉଥିଲେ। ହଁ, ତାପରେ?
ତ ମୁଁ ସେଠୁ କ'ଣ ହେଲା, ମୋ ନାନୀ କି ମୋର ଲିପିନ, ମୋର ଆମେ ଦି ଭାଇ ଆକ୍ଚୁଆଲି, ବଟ୍ ମୋର କଜନ୍ସ ମାନେ ବି ମୋର ଭାଇ ଭଉଣୀ, ମାନେ ଆମେ
କେତେ ଭାଇ ଭଉଣୀ, କେତେ ଜଣ? ହଁ, ଓକେ,
ହଁ,
ସେତିକି କ୍ଲୋଜ୍।
ହୁଁ,
ତ ମୋର ଗୋଟେ କଜନ୍ ଥିଲା ଲିପି ନାନୀ। ତ ଲିପି ନାନୀ କି ମୁଁ ମାଗିଥିଲି 7,000 ରୁପିଜ୍। ମୁଁ କହିଲି, ନାନୀ, ମୋତେ 7,000 ରୁପିଜ୍ ଦେଲୁ।
ସେ ପଚାରିଲେନି କ'ଣ ପାଇଁ ନେଉଛନ୍ତି?
ନାଇଁ, ସେ ପଚାରିଲା, କହିଲା, ତୁ 7,000 କ'ଣ କରିବୁ?
ହଁ,
ମାନେ ସେତେବେଳେ ମୋତେ 7,000 ଦେବାଟା ବହୁତ ଡିଫିକଲ୍ଟ ଜିନିଷଟା।
ଅଫକୋର୍ସ, ଗୋଟେ କଲେଜ ଗୋଇଂ ପିଲାର 7,000 କ'ଣ ହବ? 7,000
7,000 ଟଙ୍କା କ'ଣ ତୁ କ'ଣ କରିବୁ? ମୁଁ କହିଲି, ଗୋଟେ କୋର୍ସ କରିବାର ଅଛି ସିନେମାଟୋଗ୍ରାଫିରେ, ଆଉ ୟା ସେୟା ସେୟା। ମୋତେ କିଛି ପଚାରିଲା, କହିଲା, ଅନେଇଲା, ତାପରେ ଦେଇଦେଲା ସାଙ୍ଗେ ସାଙ୍ଗେ।
ଆଚ୍ଛା,
ହେଲା, ମୁଁ ତା 7,000 ଏପର୍ଯ୍ୟନ୍ତ ଦେଇନି ଆହୁରି।
ମୁଁ ଯାହା ପଚାରିବା ଯାଉଥିଲି, ଫେରେଇଛନ୍ତି ନା ନାଇଁ?
ଯାଉ, ସେ ଦେଇନାହାନ୍ତି ବୋଲି ଏପର୍ଯ୍ୟନ୍ତ ଲିପି ନାନୀ ଆପଣଙ୍କ କଥା କହୁଛନ୍ତି ସବୁ।
ଶୁଣନ୍ତୁ, ସାତ କେବେ ନେବେନି, ଏତିକି ବର୍ଷର ହିସାବ କରି ସୁଧ ଆଦାୟ କରିବେ।
ମୁଁ ଆହୁରି ଦେଇନି ତା ପଇସା। ତ ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା।
ଓକେ।
ଆଣ୍ଡ ସେଇଠୁ ଯେଉଁ ଷ୍ଟାର୍ଟ ହେଇଗଲା, ଚାଲିଲା। ତାପରେ ମୋତେ ନା, ମୁଁ କ'ଣ କରେ ନା, କୌଣସି ବି ଜିନିଷ ଟ୍ରାଏ କରେ। ପ୍ରଥମେ କଥା, ଏଇ ସବଜେକ୍ଟଟା ମୁଁ କରିପାରିବି ନା ନାହିଁ, ଏଇ ଜୋନ୍ରେ ମୋ ମାଇଣ୍ଡ ପଶୁଛି ନା ନାହିଁ, ଏଇଟା ମୁଁ ପ୍ରଥମେ ନିଜକୁ କୋଶ୍ଚିନ୍ କରେ ବାରମ୍ବାର। ଦେନ୍ ମୁଁ ଯଦି କନଭିନ୍ସ ହେଇଗଲି, ମୁଁ ଯଦି 60% କନଭିନ୍ସ ହେଇଗଲି, ତାପରେ ବାକି 40% ନିଜକୁ ନିଜେ ମୁଁ କରିଦେବି। ଯଦି ମୁଁ 60% କନଭିନ୍ସ ନ ହେଇପାରିଲି କୌଣସି ଫିଲ୍ଡରେ ବି, ସେ ପ୍ରଫେସନାଲ ଫିଲ୍ଡରେ ହଉ, ସେ ଷ୍ଟୋରି ଟେଲିଂରେ ହଉ, ସେ କ୍ୟାରେକ୍ଟର ମାନେ କ୍ୟାରେକ୍ଟର ଚୁଜିଂରେ ହଉ, କି ସେ ଆପଣଙ୍କର ଟେକ୍ନିସିଆନ୍ ଚୁଜ୍ରେ ହଉ, ମୋତେ ଯଦି ଭାଇବ୍ ମିଳିଲା, 60% କନଭିନ୍ସର ଭାଇବ୍ ମୋତେ ମିଳିଲା, ଦେନ୍ ମୁଁ ଆଗକୁ ପ୍ରୋସିଡ୍ କରେ। ସେମ୍ ଜିନିଷ ଯେତେବେଳେ ମୁଁ ଫିଲ୍ମ ମେକିଂ ଉପରକୁ ଆଗକୁ ଆସିଲି।
ଫିଲ୍ମ ମେକିଂ କରିବା ପୂର୍ବରୁ କିଛି ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ତାଙ୍କ କାମ ଆପଣ ଦେଖିଛନ୍ତି। ସେ ବିଷୟ ସହିତ ଫିଲ୍ମ ବିଷୟରେ କଥା ହେବା। ତ ଆପଣ କହୁଥିଲେ ଯୋଉ କଥା,
ତ ସବୁ ରେଡି ହେଇଗଲେ 7,000 ଟଙ୍କା ନେଇ ପାଠ ପଢ଼ିଲେ, ସବୁ ଗଲେ।
ପାଠ ପଢିଲେ ଏବଂ ପାଠ ପଢିଲା ପରେ ଆପଣ କିଛି ମ୍ୟୁଜିକ୍ ଭିଡ଼ିଓରେ ଷ୍ଟାର୍ଟ କରିଥିଲେ।
ଆକ୍ଚୁଆଲି ମୋତେ ନା ଫର୍ଷ୍ଟ କ୍ୟାମେରା ସାଙ୍ଗରେ ଫ୍ରେଣ୍ଡଲି ହେବାର ଥିଲା। ମୁଁ ଆସିଷ୍ଟାଣ୍ଟ କରୁଛି ବମ୍ବେରେ।
ବଟ୍ ଆକ୍ଚୁଆଲି ଅଜୟଙ୍କ ମୁଣ୍ଡ ସେତେବେଳେ କ'ଣ ଚାଲିଥିଲା? ମୁଁ ପାରିବି, ମୁଁ ପାରିବିନି?
ନୋ, ନା ନା, ଜଷ୍ଟ
ଆପଣ ଯୋଉ ସମୟରେ ଷ୍ଟାର୍ଟ କରିଥିଲେ, ସିନେମାର ଇଏଟା ବହୁତ ତଳ ଥିଲା, ମାନେ ଟୋଟାଲି କେହି ଓଡ଼ିଆ ସିନେମା ଦେଖୁନଥିଲେ, ଯଦି ମୁଁ ମିଛ ନଥାଏ।
ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର କଥା।
ମୁଁ ଯେତେବେଳେ ସର୍ଟ ଫିଲ୍ମ କରିଥିଲି, ସେତେବେଳେ ବି ଓଡ଼ିଶାରେ ସର୍ଟ ଫିଲ୍ମ ଜମା ନଥିଲା।
ହଁ,
ଅଧଲେଖା ଚିଠି ଆସିଲା। ମ୍ୟାଟର ସେଇଟା ନୁହଁ, ମ୍ୟାଟର ହେଉଛି ମୁଁ ନା କିଛି ଭାବିନଥିଲି, ମୁଁ ଟେଷ୍ଟ ଆଣ୍ଡ ଟ୍ରାଏଲରେ ଚାଲିଥିଲି। ଓକେ, ଦେଖିବା କ'ଣ ହେଉଛି, ଦେଖିବା କ'ଣ ହେଉଛି, ଏମିତି କରି କରି କରିକି ଟେଷ୍ଟ ଆଣ୍ଡ ଟ୍ରାଏଲରେ ଚାଲିଥିଲି। ତାପରେ ଯେତେବେଳେ ସିନେମାଟୋଗ୍ରାଫି ସରିଲା, ମୁଁ ଗୋଟେ ଓଡ଼ିଆ ଫିଲ୍ମର ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କଲି।
ଆଚ୍ଛା,
ତ ଓଡ଼ିଆ ଫିଲ୍ମର ଗୋଟେ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରିସାରିଲା ପରେ ମୋତେ ମାନେ ବହୁତ କିଛି ଜାଣିବାକୁ ଇଚ୍ଛା ଥିଲା, ବଟ୍ ଟିକେ ଜାଣିବାକୁ ମିଳିଲା। ତ ମୋତେ ବହୁତ କିଛି ଜାଣିବାକୁ ହେଲେ କେଉଁଠିକି ଯିବାକୁ ପଡ଼ିବ ନା ବମ୍ବେ ଯିବାକୁ ପଡ଼ିବ।
ବମ୍ବେରେ ଆପଣ ରକଷ୍ଟାର ସିନେମା ସହିତ ବୋଧେ ଯୋଡ଼ି ଯାଇଥିଲେ?
ନୋ, ତମାଶା।
ତମାଶା ସହିତ, yes.
ତମାଶା, ରୁସ୍ତମ।
ହଁ।
ହୁଁ ହୁଁ ହୁଁ
ତ ଏଇସବୁ ସିନେମା ଯେତେବେଳେ କଲି, ବିଗ୍ କ୍ୟାନଭାସ୍ କ'ଣ, ଫିଲ୍ମ ମେକିଂ କ'ଣ, କେଉଁ ଗ୍ରାଉଣ୍ଡରେ ରିସର୍ଚ୍ଚ ହୁଏ, ତ ଏଇସବୁ ଜିନିଷ ଗୁଡ଼ାକର ଗୋଟେ ଗୋଟେ ପ୍ରୋସେସ୍ ଜଣାପଡ଼ିଲା। ଦେଖନ୍ତୁ, ଆପଣଙ୍କୁ ନା ଫିଲ୍ମ ମେକର ଆଉ ଡାଇରେକ୍ଟର କେହି ଶିଖେଇ ପାରିବେନି କି କେଉଁ ଇନଷ୍ଟିଟ୍ୟୁସନରେ ପଢ଼ା ହେବନି ଏଇ କଥାଟି। ଏଇଟା ନା, ଏଇଟା ସେଲ୍ଫ ଡିସ୍କଭରି କଥାଟା।
ପ୍ରାକ୍ଟିକାଲ
ୟେସ୍, ଏଇଟା ସେଲ୍ଫ ଡିସ୍କଭରି କଥାଟା। ଆପଣଙ୍କର ଭିଜନ ଆପଣଙ୍କୁ ଭଲ ଡାଇରେକ୍ଟର କରିବ, ନାଇଁ ତ ଖରାପ ଡାଇରେକ୍ଟର କରିବ।
ଆପଣଙ୍କ ସେଲ୍ଫ ଇଣ୍ଟରେଷ୍ଟ।
ୟେସ୍।
ବଟ୍ ଆପଣଙ୍କ ଗୀତ ବି ଯୋଉ ମ୍ୟୁଜିକ ଭିଡ଼ିଓ ବି ଆସିଲା।
ହଁ, ତାପରେ ମୁଁ ଯେତେବେଳେ ଆସିଷ୍ଟ କରିସାରିଲା ପରେ କ'ଣ ହେଲା ନା, ମୋତେ ନା କ୍ୟାମେରାକୁ ଫର୍ଷ୍ଟ କମାଣ୍ଡ ଦେବାର ଥିଲା ଆକ୍ସନ୍ ବୋଲି, କେମିତି ଦେବି।
ଓକେ।
ତ ସେତେବେଳେ କ'ଣ ହେଇଥିଲା ନା, କିଛି ଫ୍ରେଣ୍ଡସ୍ ମାନେ ସେମାନେ ମ୍ୟୁଜିକ୍ ଗୋଟେ ପ୍ଲାନ୍ କଲେ ଓଡ଼ିଶାରେ। ତ ମୁଁ ଓଡ଼ିଶା ବମ୍ବେ ଯିବା ଆସିବା ହେଉଥାଏ। ତ ମୁଁ ସେତେବେଳେ ଯେତେବେଳେ ଆସିଥିଲି, ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ମ୍ୟୁଜିକ୍ ଭିଡ଼ିଓଟେ କରିଥିଲି।
ବୋଧେ ଧୀରେ ଧୀରେ।
ଧୀରେ ଧୀରେ, ୟେସ୍, that ଧୀରେ ଧୀରେ। କେମିତି ଲାଗିଥିଲା ସେଇଟା?
ଭଲ।
ବହୁତ ବଢିଆ, ଟିକେ ହଟକେ ଥିଲା, ଟିକେ ଅଲଗା ଥିଲା।
ଆଣ୍ଡ ସେଇଟା ଯେତେବେଳେ
ଆପଣଙ୍କର ସବୁ ସିନେମା ହଉ, ମ୍ୟୁଜିକ ଭିଡ଼ିଓ ହଉ, କୋଉଠି ନା କୋଉଠି ଟିକେ LSD ରହୁଛି।
ସବୁ ଟିକେ ଆପଣ ସବୁ ଟିକେ ଡିଫରେଣ୍ଟ ନାଁ ବି ଦେବାକୁ ଚେଷ୍ଟା କରନ୍ତି। ଏକ୍ସପୋଜ ହେଲା, 72 ଆୱାର୍ସ, ମାନେ ତାଙ୍କ ସହିତ ଆପଣଙ୍କର କିଛି ମାନେ କମ୍ବିନେସନ ଅଛି? ବିଗୁଲ ହେଲା, ମାନେ ସେ ନାଁ ଗୁଡାକ ପୂର୍ବରୁ କେହି ଶୁଣିନଥିବେ ବା ଯଦି ଶୁଣିଥିବେ ସେଟା ଗୋଟେ କୋଉଠି ଗୋଟେ ଥିବ।
ନା, ହଁ, ସେଟା ଗୋଟେ ରାଣ୍ଡମଲି ଆସେ ମୁଣ୍ଡରେ।
ମାନେ 72 ଆୱାର୍ସ ହେଲା, ଏକ୍ସପୋଜ, ବିଗୁଲ, ବାରଙ୍ଗ ବା ଏନି ବର୍ତ୍ତମାନ କୁହୁଡ଼ି କୁହୁଡ଼ି।
ବାରଙ୍ଗ 99 ଆଣ୍ଡ କୁହୁଡ଼ି। କୁହୁଡ଼ି ବୋଧେ ସିନେମା ଭିତରେ ଆପଣଙ୍କର 3ରୁ 4 ଥର, 3 ଥର ବି ବୋଧେ ୟୁଜ୍ ହେଇନି କୁହୁଡ଼ି ଶବ୍ଦଟି।
ୟେସ୍,
17 କାହା
ମୋଷ୍ଟଲି ଶକ୍ତି ଭାଇ କହିଥିବେ ସେତିକି
ଅନୁଭବ ଭାଇ ଥରେ କହିଛନ୍ତି।
ଅନୁଭବ ଭାଇ ବୋଧେ ଦୁଇଥର, କିନ୍ତୁ ଆପଣ ଫିଲ୍ମର ନାଁଟିକୁ ରଖିଛନ୍ତି ସେଇଥିରେ ହିଁ।
ବାସ୍।
Because କି ଫିଲ୍ମଟା ଅଲ୍ ଆବାଉଟ୍ the that. ପୁରା ଏଣ୍ଟାୟାର ଫିଲ୍ମଟା ଯଦି ଗୋଟିଏ ନାଁ କହୁଛି, ତାହେଲେ ମୁଁ ବାରମ୍ବାର କହିବା କ'ଣ ଦରକାର?
ଆପଣଙ୍କ ସବୁ ସିନେମା ହଉ, ୱେବ୍ ସିରିଜ ହଉ ବା ମ୍ୟୁଜିକ ଭିଡ଼ିଓ, କୋଉଠି ନା କୋଉଠି ଟିକେ ଲଭ୍, ସେକ୍ସ ଏଇସବୁ କଥା ବି ଆପଣ ଟିକେ ରଖୁଛନ୍ତି, ଟିକେ ହାଲକାରେ ତାକୁ ବି ଛୁଉଁଛନ୍ତି।
That is the reality of life. ଯେହେତୁ କି ମୋର ସବୁ ଜାଗା କଣ୍ଟେଣ୍ଟ ଗୁଡ଼ାକ ସୋସାଇଟିରୁ ଡାଇରେକ୍ଟ ଇନ୍ସପାୟାର୍ଡ, ଲାଇଫରୁ ଡାଇରେକ୍ଟ ଇନ୍ସପାୟାର୍ଡ, ତ ଏଇସବୁ ଜିନିଷ ତ ଗୋଟେ ପାର୍ଟ ଅଫ୍ the life ନା ଅଲୱେଜ। ତ ସେଇଥିପାଇଁ ଏଗୁଡ଼ା ବି ମୋର।
ଧୋକା ବି ରହୁଛି, କାହିଁ ନିଜେ ଧୋକା ଖାଇଛନ୍ତି ବୋଲି।
ଆବସଲ୍ୟୁଟଲି। ହଁ, ଆରେ ଦେଖ, ଦେଖନ୍ତୁ, ଦେଖନ୍ତୁ,
ତାହେଲେ ଏଇଥିରେ ଗୋଟେ ଆମେ ଏସବୁ କାଟିବା ପାଇଁ ଗୋଟେ ରୋମାନ୍ସ, ରୋମାଣ୍ଟିକ ହଉ।
ଦେଖନ୍ତୁ, ଧୋକା, ଦେଖନ୍ତୁ, ଧୋକା ଖାଇବା ନିହାତି ଦରକାର ଲାଇଫରେ।
ଆଚ୍ଛା।
ୟେସ୍,
ଯଦି ଧୋକା ଖାଇନାହାନ୍ତି ନା, ତାହେଲେ କେବେ ଧୋକାଟାକୁ ଦେଖେଇ ପାରିବେନି ଫିଲ୍ମରେ ଆପଣ।
କ୍ୟା ବାତ ହୈ। ଏଇ କୁହୁଡ଼ି ସିନେମାରେ ଆପଣ ଗୋଟେ 5 ବର୍ଷ ଝିଅକୁ ବାପାଙ୍କ ସହିତ ସେକ୍ସୁଆଲ ଆସଲ୍ଟର କଥାଟିକୁ ଗୋଟେ ଏଡ଼େ ବଡ଼ କାନଭାସ୍ ଉପରେ ଆଣିବା ଛୋଟ କଥା ନୁହେଁ।
ଆଚ୍ଛା, ତାମାନେ
ଏଠି ତ ମୋତେ ଲାଗୁଛି ସାଧାରଣ ନାରୀ ନେତ୍ରୀମାନେ ବି ଆସିକି ଆପଣଙ୍କୁ ୟା ଉପରେ କୋଶ୍ଚିନ୍ସ କରିବା କଥା ଥିଲା, କାରଣ ଏତେ ଛୋଟ ଛୁଆ, ପୋସ୍କୋ ଆଇନକୁ ଆପଣ ନେଇଛନ୍ତି, ଗୋଟେ ଖେଳୁଛନ୍ତି ଆପଣ ପୋସ୍କୋ ଆଇନ ସହିତ।
ଦାର ଆଲିଗେସନ।
ଆପଣ ବି ଯୋଉ ଶୋ ଯାଇଥିବେ, ସେ ଶୋରେ ଦେଖିଥିବେ ବହୁତ ଗୁଡ଼ା ମହିଳା ଥିବେ, ରାଇଟ୍?
ହଁ, ଆମେ ତ
ୟେସ୍,
ଆଉ ବାହାରିଲା ପରେ ବହୁତ ଗୁଡ଼ା ମହିଳା ସେ ଫିଲ୍ମକୁ ଆପ୍ରିସିଏଟ୍ କରିକି ବାହାରିଥିବେ। କାହିଁକି କରୁଛନ୍ତି? Because of କି ସେମାନଙ୍କୁ ଏଇ ସିନେମାଟି ଯାହା ହେଇଛି ସେଇଟା ତାଙ୍କୁ ବିଲିଭେବଲ୍ ହେଉଛି, ଏଇଟା ସୋସାଇଟିରେ ହେଉଛି, ସେଇଥିପାଇଁ ଏଇଟା ସିନେମାରେ ଦେଖେଇଛନ୍ତି। ସବୁ ମହିଳାମାନଙ୍କର ଗୋଟେ ସ୍ୱାମୀଟେ ଥାଆନ୍ତି, ସବୁ ମା ମାନଙ୍କର ଗୋଟେ ପୁଅଟେ ଥାଆନ୍ତି। ଆଜି ଯଦି ସାଗର ମିଶ୍ର ସେ ଜାଗାରେ ଅଛି, କାଲି ସକାଳେ ତାଙ୍କ ସ୍ୱାମୀ ଥାଇପାରେ, କାଲି ସକାଳେ ତାଙ୍କର ପୁଅ ଥାଇପାରେ। ତ ମିଛ ଆଲିଗେସନ ଲାଗିପାରେ ତାଙ୍କ ଉପରେ।
ମିଛ ଆଲିଗେସନ ଲାଗିପାରେ।
ତ ମହିଳାମାନେ ତ ସୋସାଇଟିରୁ ଅଲଗା ନୁହଁ ନା।
ଏଇଟା ସିନା ରଜରେ ରିଲିଜ ହେଲା, ମୁଁ କହିବି it's a best Father's Day gift. Father's Day ପାଇଁ ପୁରାପୁରି ବାପ ଆଉ ପିଲାଙ୍କର ଯୋଉ କନେକ୍ସନ୍ସକୁ ଅଜୟ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି।
actually ସ୍ପେଶାଲି ବାପ ଓ ଝିଅମାନଙ୍କର ଯୋଉ lovely relation.
Thanks to Himadri Tanaya କି ଏତେ ସୁନ୍ଦର କାହାଣୀଟିକୁ ଆଣିବା ପାଇଁ, ପ୍ରଡ୍ୟୁସର ଭାବରେ ଆଣିବା ପାଇଁ ଚେଷ୍ଟା କରିଛନ୍ତି।
I Hope ସେ ନିଜେ ଝିଅ, ସେଥିପାଇଁ ସେଇ ଇଏଟାକୁ।
No, Himadri
ଆଚ୍ଛା
ସିଏ
Tanaya Das is my friend.
ଆଚ୍ଛା, Okay.
ସେ ଆବସଲ୍ୟୁଟଲି ପୁଅ।
ବହୁତ ଜଣ ଭାବନ୍ତି ହିମାଦ୍ରି ତନୟାଙ୍କ
ବଟ୍ ଆଚ୍ଛା, ଏମିତି
ତାଙ୍କର ବି ଗୋଟେ ପୁଅଟେ ଅଛି।
ଝିଅ ବୋଲି।
ତ ଲୋକଙ୍କର କନଫ୍ୟୁଜନ ଏମିତି ହଉଥିବ, ହିମାଦ୍ରି ତନୟା ମାନେ।
ସେଇଥିପାଇଁ ଆମେ ତାକୁ ବାରମ୍ବାର ସାମ୍ନାରେ ଦେଖାଉଛୁ କି କେହି
ତାହେଲେ ଆଜି ଆସିବାର ଥିଲା।
ଆଣ୍ଡ ତାଙ୍କ ପ୍ରଡକ୍ସନ ହାଉସ୍ ବି କ୍ୟାମେରା କୁଇନ୍, କୋଉଠି ନା କୋଉଠି ଝିଅ ପିଲା ନାଁ ଗୁଡ଼ା ଅଛି, ତେଣୁକରି ସେଥିପାଇଁ ସମସ୍ତେ ଭାବନ୍ତି।
ହଁ,
ତ all this things, music video କଥାକୁ ଯଦି ଆସିବା, ତ ମୋତେ ନା ଫର୍ଷ୍ଟ ଗୋଟେ କମାଣ୍ଡ ଦେବାର ଥିଲା ଆଉ ରିସ୍କ ନେଇକି ଗୋଟେ ଜିନିଷଟେ କରିବାର ଥିଲା। ପ୍ରଥମେ ପ୍ରଥମେ ଆସିଷ୍ଟାଣ୍ଟ କରିଗଲା ବେଳକୁ ରିସ୍କ ନଥାଏ ଏତେ, କାରଣ ଡାଇରେକ୍ଟର ହେଡ଼୍ରେ ସବୁ ଯାଏ। ନିଜେ ରିସ୍କ ନେଇକି ଗୋଟେ କାମ କଲେ ହିଁ ଆପଣ କ'ଣ କରିପାରୁଛନ୍ତି, ଆପଣଙ୍କର ମାଇନସ୍, ଆପଣଙ୍କ ପ୍ଲସ୍ ବିଷୟରେ ଆପଣ ଜାଣିପାରିବେ।
କ୍ୟାପାବିଲିଟି। ତ ଆପଣଙ୍କ ଉପରେ କିଏ ରିସ୍କ ନେଇଥିଲେ? Because money is all about everything.
ମୋ ସାଙ୍ଗମାନେ ବିଚାରା ମାନେ ବହୁତ ଫସି ହେଇଛନ୍ତି ମୋ ପାଇଁ।
ତାଙ୍କୁ ଫେରେଇଛନ୍ତି ନା ନାଇଁ?
ସେଟା ବିକ୍ରି ହେଇଗଲା, ସେଟା ଗୋଟେ ଚ୍ୟାନେଲରେ ବିକ୍ରି ହେଇଗଲା।
ଓକେ।
ତାପରେ ଗୋଟେ ପରେ ତ ଗୋଟେ ଚାଲିଲା। ଆଉ କ'ଣ, 72 ଆୱାର୍ସ ଆସିଲା ବେଳେ ବି ସବୁବେଳେ ସମସ୍ତେ ଅଜୟଙ୍କୁ ଅନେଇଥିଲେ କି କ'ଣ କରିଛି କାମ, କାହିଁକି ଏମିତି ସିନେମାଟେ। ମିହିର ଭାଇଙ୍କୁ ନେଇ ତାପରେ କାମ ଯେତେବେଳେ କଲେ ବି ସେତେବେଳେ ବି ସମସ୍ତେ ଭାବିଲେ ମିହିର ଭାଇଙ୍କୁ ଟିକେ ଡିଫରେଣ୍ଟ ଚରିତ୍ର। ଯେତେବେଳେ ଲାଷ୍ଟ ହ୍ୱିସ୍କି ଦେଉଛନ୍ତି, ସେତେ ବି ମିହିର ଭାଇ ଦେଇଥିଲେ। ସେ କଥାଟା ବି ମିହିର ଭାଇଙ୍କୁ ଆପଣ କରିଥିଲେ ନା that is Mihir ଭାଇଙ୍କର ଟ୍ୟାଲେଣ୍ଟ ଥିଲା? Because ପୁରା ପ୍ରୋମୋର ଲାଷ୍ଟ ବେଳକୁ ଗୋଟେ ହ୍ୱିସ୍କି।
ଆକ୍ଚୁଆଲି ମୁଁ କହିବି, ମୁଁ ସେତିକି ଭାଗ୍ୟବାନ, ଫର୍ଚୁନେଟ୍ କି ମୁଁ ମୋ ଲାଇଫରେ ଏତେ ଭଲ ଭଲ ଆର୍ଟିଷ୍ଟ ମାନଙ୍କ ସାଙ୍ଗେ କାମ କରିକି ଆସିଛି। ମୁଁ ଭାଗ୍ୟବାନ ମନେ କରେ। ମିହିର ଭାଇ, ଓଡ଼ିଶା ତାଙ୍କୁ ମିସ୍ କରୁଛି ଆଜିକା ଡେଟ୍ରେ।
ଡେଫିନେଟଲି।
ଓଡ଼ିଶା ମିସ୍ କରୁଛି, ମୁଁ ମିସ୍ କରୁଛି।
ତାଙ୍କ ଜାଗା ତ କି ନେଇପାରିବେନି।
କେହି ନେଇପାରିବେନି। ମୁଁ ଏବେ 72 ଆୱାର ଦେଖିଲେ ମୁଁ ଭାବୁଛି କି ମାନେ ମିହିର ଭାଇ ଯଦି ଆଜି ଥାଆନ୍ତେ, ମୁଁ ତାଙ୍କୁ ନେଇ କ'ଣ କ'ଣ କ୍ୟାରେକ୍ଟର ପ୍ଲାନ୍ କରିପାରିଥାନ୍ତି, କ'ଣ କ'ଣ। ମୁଁ ନୁହଁ, ବହୁତ ଗୁଡ଼ା ମେକର ସେୟା ଭାବୁଥିବେ ଓଡ଼ିଶାର କି ଯଦି ଆଜି ମିହିର ଭାଇ ଥାଆନ୍ତେ, ତାଙ୍କୁ ନେଇ କ'ଣ କ'ଣ କ୍ୟାରେକ୍ଟର ପ୍ଲାନ୍ କରାହେଇ ପାରିଥାନ୍ତା।
ନିଶ୍ଚୟ।
ମୋର ତାଙ୍କର ଲାଷ୍ଟ କାମ ଥିଲା 72 ଆୱାର। ତାପରେ ତାଙ୍କର ଦେହ ଅସୁସ୍ଥ ହେଇଗଲା ଆଣ୍ଡ କି ମୁଁ ବ୍ଲେସ୍ଡ କି ତାଙ୍କ ସାଙ୍ଗରେ ଲାଷ୍ଟ କାମଟା ମୁଁ କରିଛି।
ମିହିର ଭାଇଙ୍କୁ ଆମେ ହରେଇ ବସିଲୁ।
ଆଣ୍ଡ
ଆମେ ବ୍ଲେସ୍ଡ କି ଆମେ ଅଜୟଙ୍କୁ ଆଜି ପାଇଛୁ ଆମ ବ୍ରେକଫାଷ୍ଟ ଓଡ଼ିଶା। ହ୍ୱାଟ୍ସଆପ୍ରେ ମେସେଜ ଆସିଛି, ସର୍ବେଶ୍ୱର ନାୟକ ଭୁବନେଶ୍ୱରରୁ ଲେଖିଛନ୍ତି, "Watch the movie Kuhudi. It is an amazing movie. Though the subject is bold, but nonetheless it is very much relevant today. All the best to the entire team, but I would point out one contradiction, the doctor's testimonial that the child was sexually abused only based on bruises on the body and the bleeding from the face doesn't appear to be the credible enough. Neither it is shown the doctor was bribed. Hence, for me, it is appears to be shortcoming, but the film is amazing."
ସେଇ ପାର୍ଟଟାକୁ ସେ
ଓକେ, ମୁଁ ଟିକେ କିଛି କ୍ଲାରିଫାଇ କରିପାରିବି ଏ ପାର୍ଟଟାକୁ?
ନିଶ୍ଚୟ, ନିଶ୍ଚୟ।
ଥାନ୍ତୁ, କରୁନାହାନ୍ତି।
ହଁ, ନାଁ କ'ଣ ତାଙ୍କର?
ସର୍ବେଶ୍ୱର।
ସର୍ବେଶ୍ୱର।
ସର୍ବେଶ୍ୱର, ହ୍ୟାଲୋ ସର୍ବେଶ୍ୱର। ତମର ପଏଣ୍ଟ ଆଉଟଟା ମୋତେ ବହୁତ ବଢ଼ିଆ ଲାଗିଲା। ତମେ ବହୁତ ଡିପଲି ଦେଖିଛ, thank you for that. But କ'ଣ ହୁଏ ନା ସର୍ବେଶ୍ୱର, ସିନେମାରେ କାହାଣୀକୁ ଆଗକୁ ନେବା ପାଇଁ ଗୁଡ଼ାଏ ଜିନିଷକୁ ହାଇଡ୍ କରିକି ରଖାଯାଏ, ଦରକାର ପଡ଼ିବ ତାକୁ ଅନଫୋଲ୍ଡ କରାହେଇଯାଏ। ଆପଣ ଯେତେ ରିଆଲିଷ୍ଟିକରେ ମାନେ ଦେଖିବାକୁ ଚାହୁଁଛନ୍ତି, ସେତେ ରିଆଲିଷ୍ଟିକରେ ଯଦି ମୁଁ ସିନେମାକୁ ଦେଖେଇବି ନା, ଲୋକ ଦେଖିବେନି, ବୋର୍ ହେଇଯିବେ।
ଆର୍ଟ ସିନେମା ହେଇଯିବ କହିବେ।
ଆବସଲ୍ୟୁଟଲି।
ୟେସ୍,
ତ ଏତେ ରିଆଲିଷ୍ଟିକରେ ସିନେମା ମେକିଂ ଡିଫିକଲ୍ଟ ହେଇଯାଏ ଟିକେ, ହୁଏ, ବଟ୍ ଏତେ ଡିଟେଲିଂ ଆଉ ରିଏଲିଷ୍ଟିକରେ ଗଲାବେଳକୁ ଆମେ ବହୁତ ଜିନିଷ ଦେଖେଇ ପାରୁନା, ଆମକୁ ପରମିସନ ନଥାଏ ଏତେ ଜିନିଷ ଦେଖେଇବା। ସେନ୍ସର ବୋର୍ଡର ଇସ୍ୟୁଜ ଅଛି, ଗୁଡ଼ାଏ ଅଛି, ବହୁତ କଥା ଅଛି ତା ଭିତରେ।
ବହୁତ କଥା ଅଛି ତା ଭିତରେ।
ତ
ଅଜୟ, ସେ ଯୋଉ ଦେଖେ ନ ଦେଖେଇବା କଥା କହିଲେ, ଆମେ ଗୋଟେ ଗୀତ ଦେଖିଲୁ ଯୋଉଟା ଆପଣ ମନାଲିରେ ସୁଟ୍ କରିଛନ୍ତି ଆଣ୍ଡ ସେଇଠି ଆପଣ ହଠାତ୍ ଦୀପନିତ ପ୍ରକୃତିକୁ ଆଣିଲେ, ଗୋଟେ ସେ ମାନେ ଗୋଟେ ସର୍ଟରେ ଆଣିଲେ ଏବଂ ଗାୟବ କରିଦେଲେ।
ହଁ,
ସର୍ଟ ବି ନାହିଁ, ଗୋଟେ ଫ୍ରେମ୍ରେ ଆସିଲେ ପଳେଇଲେ। ମତେ ଲାଗିଲା କି ପରେ ବୋଧେ ତାକୁ ଅନଫୋଲ୍ଡ କରିବେ।
ଯୋଉଠି ଅନୁଭବ ଡ୍ରିମ୍ ଦେଖୁଛନ୍ତି ଏବଂ ଅନୁଭବ ଡ୍ରିମ୍ରେ ସେମାନେ କ'ଣ କରୁଥିଲେ?
ହଁ, ଅନୁଭବ ସେମାନଙ୍କୁ ଡ୍ରିମ୍ରେ ଦେଖୁଥିଲି।
ଟ୍ରଷ୍ଟ ମି କେପି, ଏଇ କ୍ୱେଶ୍ଚିନ୍ଟା ନା ମତେ ବହୁତ ଗୁଡ଼େ ଲୋକ ପଚାରି ସାରିଲେଣି ଏଇ କ୍ୱେଶ୍ଚିନ୍ଟା।
ତାମାନେ ବହୁତ ଲୋକ ଡିପଲି ଦେଖିଛନ୍ତି।
ସବୁ ଡିପଲି ଦେଖିଛନ୍ତି। ମୁଁ କହୁଛି ନା, ସିନେମାରେ ମାନେ ଏମିତି ଯୋଉ ଯୋଉ ଲୋକ ବାହାରୁଛନ୍ତି, ତାଙ୍କୁ ପଚାରିବ, ଇଚ୍ ଆଣ୍ଡ ଏଭ୍ରି ଡାଇଲଗ ମନେ ରଖିକି ବାହାରୁଛନ୍ତି।
ମତେ ସବୁଠୁ ଫନି ଲାଗିଲା ଯେତେବେଳେ ଅବଜେକ୍ସନ, ଅବଜେକ୍ସନ, ଆରେ ମତେ କହିବାକୁ ତ ଅଛି ଅବଜେକ୍ସନ, ସବୁ କଥାରେ ଅବଜେକ୍ସନ। ମତେ ଏଇଟା ବହୁତ ଫନି ଲାଗିଥିଲା, ବଟ୍ ରିଲେଭେଣ୍ଟ ଥିଲା ସେଟା। ତ ଏନିୱେ, ସେଇ କ୍ୱେଶ୍ଚିନ୍ଟି।
ତ ଗୋଟେ ଲୋକଟେ ନୂଆ ବିହେଭିୟର ଜାଣିନି, ନୂଆ ଯାଇକି କୋର୍ଟରେ ଆପିୟରାନ୍ସ କରୁଛି, ତ ସେ କୋର୍ଟର ବିହେଭିୟର ତ ଜାଣିବା ଦରକାର।
ହଁ,
କୋର୍ଟର ବିହେଭିୟର ସେ ଜାଣିନି, ତ ତାକୁ ଯୋଉଟା ଠିକ ଲାଗିଲେ ସେ କରୁଛି ଅଂଶୁମାନ।
ହଁ, ନାଇଁ, ଗୀତ କଥା କ୍ଲାରିଫିକେସନ ଦିଅନ୍ତୁ।
ହଁ, ମତେ ଲାଗୁଛି ମୋର ଜେରା ହଉଛି। ଓକେ, ସେ ଗୀତଟା ଆକ୍ଚୁଆଲି ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଗୀତ ଭିତରକୁ ଯାଉଛନ୍ତି, ଗୋଟେ ଡ୍ରିମ୍ ଲ୍ୟାଣ୍ଡକୁ ଯାଉଛନ୍ତି, ଆପଣ ଡ୍ରିମ୍ ଦେଖୁଛନ୍ତି ଗୋଟେ ଗୀତରେ, ଆଉ ଆପଣଙ୍କ ଚାରିପଟେ ବି କିଛି କଥାବସ୍ତୁ ଘଟୁଛି, ସେଗୁଡ଼ା ବି ଆପଣ ଡ୍ରିମ୍ରେ ଦେଖୁଛନ୍ତି। ତ ଯେତେବେଳେ ଆପଣ ନିଜ ଡ୍ରିମ୍ରେ ଦେଖୁଛନ୍ତି, ସାମ୍ନାବାଲାକୁ ଦେଖୁଛନ୍ତି, ଯେତେବେଳେ ଆପଣ ନିଜେ ଦି ଜଣଙ୍କୁ ଦେଖାହେଉଛି, ଯେତେବେଳେ ଆମ ସ୍କ୍ରିନ୍ରେ ଦିଟା କ୍ୟାରେକ୍ଟରକୁ ଆମେ ଦେଖାଉଛେ, ସେଇଟା ଥାର୍ଡ I perspective ହେଇଯାଉଛି। ଥାର୍ଡ I perspective ମାନେ ଅଡ଼ିଏନ୍ସ ପର୍ସପେକ୍ଟିଭ ହେଇଯାଉଛି।
okay,
ମୁଁ ଟେନେଣ୍ଟରେ କ୍ରିଷ୍ଟୋଫର ନୋଲାନ ତାଙ୍କର ଗୋଟେ ବ୍ଲଗ ସେୟାର କରିଥିଲେ। ସେ ବ୍ଲଗରେ ସେ ଏମିତି କିଛିଟା ଜିନିଷ ୟୁଜ୍ କରିଥିଲେ ଥାର୍ଡ I ପର୍ସପେକ୍ଟିଭକୁ ନେଇକି। ମୁଁ ସେଟା ପଢ଼ିଥିଲି ଆଣ୍ଡ
ବଟ୍ ଏଇଟା ସାଧାରଣ ଲୋକଙ୍କୁ ବୁଝେଇବା ପାଇଁ କନଭିନିଏଣ୍ଟ ହୁଏ, because ଏଇଟା ବହୁତ ଡିପ୍ କଥା ଆପଣ କହିଲେ।
ଦେଖନ୍ତୁ, ଆବସଲ୍ୟୁଟଲି। ଦେଖନ୍ତୁ, ମୋ ସିନେମା, ମୁଁ ଟିକେ ଏକ୍ସପେରିମେଣ୍ଟ କରିବାକୁ ଇଚ୍ଛା ହେଲା, କରିଦେଲି।
ଟିକେ ବ୍ରେନ୍ ଟିକେ ଲଗେଇବା ପାଇଁ ଆପଣଙ୍କୁ
ନାଇଁ, ଏନି
ଆରେ
ବାଧ୍ୟ କଲେ ଏବଂ ଯଦି
ଟିକେ ବଢ଼େ।
ମୁଁ ଅନେଷ୍ଟଲି କହୁଛି ୟାର, ଟିକେ ଭାବିବାକୁ ତ ପଡ଼ିବ। ହଁ, ଆଣ୍ଡ ଯେତେବେଳେ ସେଇ ଇଏଟା ହେଲା, ତମେ ଡ୍ରିମ୍ରେ କ'ଣ ହଉଛି ଆପଣ ଦେଖିବେ, ଅଂଶୁମାନ କହୁଛି ଡାଇଲଗରେ କି ଏଇଟା ହଉଛି ଇସିତା ଭଳିଆ ମୋର ବି ଗୋଟେ ଝିଅଟେ ଅଛି।
ହୁଁ, ଝିଅ ଅଛି।
ତା ଇସିତା ବୟସର, ତା ମାନେ ଦି ଜଣଙ୍କର ମ୍ୟାରେଜ ଟାଇମ୍ ଲାଇନ୍ ସେମ୍। ଦି ଜଣ ନେଭର ନୋ।
ସେମ୍ ଟାଇମରେ ହନିମୁନ୍ ଯାଇଥିବେ ଆଉ।
ସେମ୍ ଟାଇମ୍ରେ ହନିମୁନ୍ ଯାଇଛନ୍ତି। ଆପଣ କହିବେ ଅବିକା ତାଙ୍କ ଡ୍ରିମ୍ରେ ସେଇ ଦି ଜଣ କେମିତି ଆସିଲେ? ଅବିକା ଯେତେବେଳେ ଦୁଇ ଜଣଙ୍କୁ ମୁଁ ଦେଖୁଛି ନା, ସେତେବେଳେ ମୁଁ ତାଙ୍କ ଡ୍ରିମ୍ ଦେଖୁନି, ମୁଁ ଦେଖୁଛି ଅଡିଏନ୍ସ ପର୍ସପେକ୍ଟିଭ, ଥାର୍ଡ I ପର୍ସପେକ୍ଟିଭରେ। ତ ଥାର୍ଡ I ପର୍ସପେକ୍ଟିଭରେ ମତେ ଯାହା ଦେଖିବାକୁ ଇଚ୍ଛା, ମୁଁ ସେୟା ଦେଖେଇବି।
ତାମାନେ ସେଇ ଏକ୍ସାକ୍ଟ ଟାଇମରେ ସେଇଠି ବି ଯାଇଥାଇ ପାରନ୍ତି।
ଏକ୍ଜାକ୍ଟଲି ଟାଇମ୍ରେ ସେମାନେ ବି ଯାଇଥାଇ ପାରନ୍ତି। ଆପଣ ଦେଖନ୍ତୁ, ଦୀପନିତ ପ୍ରକୃତିର ଯୋଉ ଗୀତଟା ଦେଖିଛନ୍ତି, ପତଳା କୁହୁଡ଼ି ଯୋଉ ଗୀତଟା, ଗଜଲ ଗୀତ, ସେଇଥିରେ ସେମାନେ ମନାଲିରେ ରୋପ୍ ଇଏ କରୁଛନ୍ତି ନା ନାଇଁ?
ଗଜଲଟେ। ବୁଲୁଛନ୍ତି।
ଆଚ୍ଛା।
ତାକୁ କନେକ୍ସନ ବି କରାଯାଇଛି।
ସେଇଟା କନେକ୍ସନ ହେଇଛି।
କନେକ୍ସନ ହେଇଛି।
Thank you, ବହୁତ ସୁନ୍ଦର ସିନେମାଟି କରିଛନ୍ତି। କୁହୁଡ଼ି ଦେଖିବା ପାଇଁ କ'ଣ କହିବେ ଆପଣଙ୍କ ଫ୍ୟାନ୍ ମାନଙ୍କୁ?
ଦେଖନ୍ତୁ, ମୋର ତ ଫ୍ୟାନ୍ ହେଇନାହାନ୍ତି ଆହୁରି, because କି ନୂଆ ନୂଆ କାମ କରୁଛି ଏବେ। ବଟ୍ ଅନେଷ୍ଟଲି କହୁଛି, ଆପଣ କେବଳ ସିନେମାଟି ଦେଖିଦେଇକି ଏଣ୍ଟରଟେନ୍ ହେଇକି ଆସିଗଲେ ଆଜିକା ଡେଟ୍ରେ କିଛି ହୁଏନି। ଯଦି ଆପଣ କିଛି କଥାକୁ ନେଇକି ନିଜ ମାଇଣ୍ଡରେ ଆସିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଯାଆନ୍ତୁ କୁହୁଡ଼ିକୁ।
क्या बात है! Thank you very much Ajay, ଆସିଥିଲେ ଆପଣ, ବହୁତ ବହୁତ ଧନ୍ୟବାଦ।
Thank you so much.
ଏବଂ ମତେ ଗୋଟେରେ 12 99 କାମ ଦେଲ, ତାପରେ ଆଉ ଡାକୁନ ୟାର।
Thank you, thank you so much. ତମେ ଏଇଠୁ ଫ୍ରି ହେଇପାରୁନ, ତମେ ଏଇଠୁ ଫ୍ରି ହେଇପାରୁନ।
Thank you very much.
Thank you, thank you
Thank you so much, thank you so much.
ସମୟ ଆଜି ହେଇଛି ଶେଷ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, ଏମିତି ଭଲ ପାଇବା ଦଉଥାନ୍ତୁ, only on News 7.
Bye bye.
Good day.